ଆଜ୍ଞା ନମସ୍କାର, ଦଣ୍ଡବତ, ୱାଡ଼କମ୍, ଓଳଗି, ଭଲ ପାଇବା ମୋର ସଭିକି। ଆଉ କ'ଣ ଚାଲିଛି? କ'ଣ ଆଉ ଚାଲିବ? ଏ ମୋ କଥା ଦେଖୁନ, ମୁଁ ତ ଘରେ ବସି ଖାଲି ମଶା ମାରୁଛି, କାମ ତ କିଛି ନାହିଁ। ଲୋକେ ବା ଚୁପ୍ ବସିଛନ୍ତି, ଆଉ କ'ଣ? ଦେଖୁନାହାନ୍ତି, ପଞ୍ଚାୟତ ଇଲେକ୍ସନରେ ଯେଉଁମାନେ ଏତେ ପାର୍ଟି କରୁଥିଲେ ସେମାନେ ବା ଚୁପ୍। ଆମେ ଏଇଆ କରି ପକେଇବୁ, ସେଇଆ କରି ପକେଇବୁ, ଓଲଟେଇ ଦେବୁ, ତାଡ଼ିକି ଫୋପାଡ଼ି ଦେବୁ। କାହିଁ କ'ଣ ହେଲା? ବାବାଜୀ କାଠୁଲୁ। ଆରେ କଥାରେ ଅଛି ପରିଶ୍ରମର ଫଳ ମିଠା, କିନ୍ତୁ ତମ ପାଖରେ ଏଇ କଥା ବି ଫେଲ୍ ମାଇଲା। କମ୍ ହୋ ହାଲ୍ଲା କରିଥିଲେ କାଳେ ଲୋକଙ୍କୁ ଟିକେ ଭୋଟ କହିକି, ମାନେ କେମିତି ଭୋଟ ନେଇଯିବେ ଲୋକଙ୍କୁ କଥା କହିକି ବୋଲି ଠିଆ ହୋଇ ପୁରା ଭିଡ଼ିଓ କରି ଗପ ଶୁଣଉଥିଲେ। ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ।
ଯୁବକ ଯୁବତୀ ଓଡ଼ିଶାରେ ଚାକିରି ପାଇବେନି, ତାଙ୍କ ବୁଢ଼ା ବାପା ମାଙ୍କୁ ଛାଡ଼ିକିରି ସୁଦୂର ଅନ୍ୟ ରାଜ୍ୟରେ କାମ କରିବେ, ଦାଦନ ଖଟିବା ପାଇଁ କି ଯିବେ। ଆଉ ଏପଟେ 21 ବର୍ଷ କାଳ ଶାସନ କରୁଥିବା ମୁଖ୍ୟମନ୍ତ୍ରୀ ନିଜକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି କହିବା ଅତ୍ୟନ୍ତ ହାସ୍ୟାସ୍ପଦ।
ଖାଲି କ'ଣ ଏତିକି? ଗୋଲୁ ଭାଇ ଛାଡ଼ିବା ଲୋକ ନା କ'ଣ? ପଞ୍ଜାବୀ ପିନ୍ଧି ସେ ମଧ୍ୟ ଭିଡ଼ିଓଟି କରିଦେଇଛନ୍ତି ନା ଆଉ। ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ।
ଗୋଟିଏ ପଟରେ ମୋଦି ଚାହୁଁଛନ୍ତି ଆପଣଙ୍କୁ ଗାଁରେ ରଖିବା ପାଇଁ, ଆଉ ଗୋଟିଏ ପଟରେ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଆପଣଙ୍କ ପରିବାରକୁ ଆପଣଙ୍କୁ ଦୂରେଇ ଦଉଛି। କଣ ଆପଣ ଚାହାନ୍ତି ଏ ସରକାର? ତେବେ ଆସନ୍ତୁ ପରିବର୍ତ୍ତନ କରିବା, ଆମ ଗାଁରେ ଆମେ ରୋଜଗାରକ୍ଷମ ହେବା। ଏଥର ଲୋକଙ୍କ ଅଧିକାର, ଗାଁ ଗାଁରେ ବିଜେପି ସରକାର।
କାଇଁ କିଛି ତ ହେଲାନି। ଆମେ କ'ଣ ଜାଣିନୁ? ଆରେ ଆକାଶ ପାତାଳ ଫରକ। କଥାରେ ନାହିଁ, ବଡ଼ି ବଡ଼ି ବାତେ ଭଡ଼ା ପାଉଁ ଖାତେ, ସେଇଆ ଆଉ କ'ଣ? ପୁଣି ଲେଖା ଦିଦି ଆଉ ଗୋଲୁ ଭାଇଙ୍କର କମ କଥା? ନାଇଁ ନାଇଁ, କମ କଥା ଏଁ?
ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିକୁ ଲୋକେ ଭୋଟ ଦେବେ, ଲୋକେ କହୁଛନ୍ତି, ଆମେ କହୁନୁ। ଯୋଉଭଳି ଭାବରେ ସମର୍ଥନ, ଜନସମର୍ଥନ ରହିଛି, ଲୋକେ କହୁଛନ୍ତି ଆଉ ବିଜୁ ଜନତା ଦଳ ଆମକୁ ଆଗକୁ ନ ଠକୁ, ଭାରତୀୟ ଜନତା ପାର୍ଟିକୁ ଏଥର ଜିତେଇକି ଆଣିବ।
ଆଉ କ'ଣ ମ ଏତେ କଥା? ଦିଦି ଦିଦି, ଏତେ କଥା ତମେ କୋଉଠୁ ଶିଖିଲ? ଏ ନିର୍ବାଚନ ଆଗରୁ କ'ଣ କୋଚିଂ ଫୋଚିଂ ଯାଉଥିଲ କି?
ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିକୁ ଲୋକେ ଭୋଟ ଦେବେ, ଲୋକେ କହୁଛନ୍ତି, ଆମେ କହୁନୁ।
ଯାହା କରିବେ ପା ସବୁ ଲୋକ କରିବେ। ଦେଖିବା ଦେଖିବା ଗୋଲୁ ଭାଇଙ୍କ କ'ଣ ଉତ୍ତର ରହିଛି, ଟିକେ ଦେଖିଦେବା।
ମୁଁ ଆପଣଙ୍କୁ ସବୁବେଳେ କହିଛି, ଆଜି ମଧ୍ୟ କହୁଛି, ଭାରତୀୟ ଜନତା ପାର୍ଟି 3 ନମ୍ବର ଦଳରୁ ଗତ ଥରକ 2 ନମ୍ବର ହେଇଥିଲା, ଏଥର 2 ନମ୍ବର ଦଳରୁ 1 ନମ୍ବର ଦଳ ହବ।
ଆଏ, ଯେଉଁ ଏକ ନମ୍ବର ଦଳ ହେଲା ଆମେ ଦେଖିଲୁ ପା, ଆଉ କୁହନ୍ତୁନି, ଥାଉ ଥାଉ, ଆଖିରୁ ଲୁହ ଝରିଯିବ ମୋର। କଥା ପ୍ରବଳ କିନ୍ତୁ କାମ ଦୁର୍ବଳ। ଅବସ୍ଥା କ'ଣ ଜାଣିନାହାନ୍ତି ବୋଧେ। ଆଉ କାହିଁ 766 ଆଉ କାହିଁ 42? ଆରେ କଂଗ୍ରେସ ପା 37, ତମ ପାଖାପାଖି ହେଲାଣି। କିନ୍ତୁ ବର୍ତ୍ତମାନ ଇଲେକ୍ସନ୍ ସରିଲା ପରେ ସବୁ କୁଆଡ଼େ ଗଲେ କେଜାଣି, କୁଆଡ଼େ ଗଲେ? ଆରେ ଆପଣ ଜାଣିନାହାନ୍ତି ବୋଧେ, ସୋସିଆଲ ମିଡ଼ିଆରେ ଗୋଲୁ ଭାଇ ଆଉ ଲେଖା ଦିଦିକୁ ବା ଖୋଜିଲେଣି ଲୋକ। ଆଉ ଦେଖୁନାହାନ୍ତି, ଏ ଦେଖନ୍ତୁ ଜଣେ କ'ଣ ଲେଖୁଛନ୍ତି, ଏଥର ବିଜେପି ନେତାଙ୍କ ଦର୍ଶନ ମିଳୁନି କାହିଁକି? କାହିଁକି ନା ଆମେ କ'ଣ ଜାଣିଛୁ, ତାଙ୍କୁ ପଚାର, ସିଏ ରିପ୍ଲାଏ ଦେବେ କାଳେ। ଆଉ ଜଣେ ଭାଇ କ'ଣ ଲେଖିଲେ ଦେଖି ଦେଖି, ଆଉ କୁହନ୍ତୁନି, ଗଧ ଭଳି ହାରିଲେ। ଆଏ ସତରେ ତ, ଆଉ ଖୋଜ ଖବର ନାହିଁ, ଇଲେକ୍ସନରେ ଥକି ଯାଇଥିବେ ନା ଆଉ। ନାଇଁ ନାଇଁ, ଏତେ ଧାଁ ଧପଡ଼, ତାପରେ ପାଟିତୁଣ୍ଡ, ମାନେ ଘରେ ଟିକେ ଆରାମ ନେବେ ନା ଆଉ। ଆରେ ଇଏ କ'ଣ ପ୍ରେସ୍ ମିଟ୍ରେ ଲେଖା ଅପା ଦେଖାଦେଲେଣି। ଅପା ଅପା, ଆରେ ତମକୁ ଲୋକ ଖୋଜିଲେଣି ଅପା ଲୋ, ଏଇଠି ଏଇଠି ମୁଁ ଆଉ ତମେ ଏଇଠି ନା? ଏ କ'ଣ ମୁହଁରେ ମାସ୍କ ଲଗେଇ ବସିଛ? ଏତେ ପାଟି କରୁଥିଲ, କ'ଣ ସବୁ ଚୁପ୍ ହେଇଗଲା ନା କ'ଣ ବା? ଆଉ ଏ ସିଏ ମାସ୍କ ନା ମୁହଁରେ ତୁଣ୍ଡି ଦେଇଛ? ମାନେ ଖରାପ ଭାବନି ଅପା, କହୁ କହୁ କହିଦେଲି। ହଉ ହଉ ହଉ, ହେଲା ହେଲା, ତମ ପାଟି ତ ଏବେ ଆରାମ ନେଉଛି, ତମେ ବି ଟିକେ ଆରାମ ନେଇଯା। ଆଉ କ'ଣ କହିବି, ଅଧିକ କହିଲେ ପୁଣି କହିଲେ କହିଲା କହିବ। ଆଜ୍ଞା ରହିଲି ଆଜ୍ଞା। ଭିଡ଼ିଓଟି ଯଦି ଭଲ ଲାଗୁଥିବ ଟିକେ ଲାଇକ୍ ଟିକେ ଆଉ ସେୟାର ଟିକେ ଆଉ ସବସ୍କ୍ରାଇବ୍ ଟିକେ, ଏତିକି ତ ଆଜ୍ଞା। ଆଉ କିଛି କହିଛି ଆଜି ପର୍ଯ୍ୟନ୍ତ? ଏତିକି ତ ଆଉ। ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ପୁଣି ଥରେ ଦେଖା ହେବି ଆଉ ଗୋଟେ ନୂଆ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଜ୍ଞା। ନମସ୍କାର ଆଜ୍ଞା।